ଆଜି ସମଗ୍ର ଭାରତର ସମସ୍ତ ରାଜ୍ୟରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନବମୀ ପାଳିତ ହେଉଥିବା ବେଳେ ଆଜି ଲମତାପୁଟ ବ୍ଲକ ସଦର ମହକୁମାରେ ମଧ୍ୟ ପ୍ରଥମ ଥର ଏହିଭଳି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନବମୀ ପାଳିତ ହୋଇଛି। ଏହି ନବମୀ ଉତ୍ସବରେ ଲମତାପୁଟ ବ୍ଲକର ପ୍ରାୟ 700 ମହିଳା ପୁରୁଷ ଏକାଠି ସାମିଲ ହୋଇ ଏକ ବିରାଟ ପଟୁଆରରେ ବ୍ରାହ୍ମଣୀପୁଟ ଗ୍ରାମଦେବୀଙ୍କ ମନ୍ଦିରଠୁ ଆଜ୍ଞାମାଳ ଆଣି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଏକ ବଡ଼ ଫଟୋଚିତ୍ରକୁ ଏକ ସୁସଜ୍ଜିତ ଗାଡ଼ି ଉପରେ ରଖି ନଗର ପରିକ୍ରମା କରିଥିଲେ। ସାରା ସହର ଗେରୁଆ ରଙ୍ଗରେ ରଙ୍ଗାୟିତ ହୋଇଯାଇଥିଲା କିଛି ଘଣ୍ଟା ପାଇଁ। ଏହି ନବମୀ ଉତ୍ସବରେ ଲମତାପୁଟ ସମେତ କନାଗାଁ, କମେଲ, ଜଳାହଞ୍ଜ, ବନମାଳୀପୁଟ, ଲାମଡ଼ା, କନ୍ତିଗଡ଼, ଡଲିଗୁଡ଼ା ଗାଁମାନଙ୍କରେ ଉଭୟ ମହିଳା ଓ ପୁରୁଷ ଭକ୍ତ ଆସିଥିଲେ। ଏହି କାର୍ଯ୍ୟକ୍ରମରେ ଈଶ୍ୱର ଦାର୍ଲି, ସଞ୍ଜୟ କୁମାର ଦାର୍ଲି, ତାପସ ପ୍ରଧାନ, କମଳଲୋଚନ ଦାସ, ଶ୍ରୀପତି ଗଦନ, ସରୋଜ ପ୍ରଧାନ, ଯୁଗଳ ରଜକ, ମାଧବ ଦର୍ଲି, ରାହୁଲ ସ୍ୱାଇଁ, ନୀଳ ପାତ୍ର ପ୍ରମୁଖ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।